ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଛି ସର୍ବଦଳୀୟ ବୈଠକ। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ବିଧାୟକମାନେ ବି ବୈଠକରେ ଯୋଗ ଦେଇଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ 8ଟି କାର୍ଯ୍ୟଦିବସ ରହିଛି। ଏବେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ସବୁ ଦଳର ବିଧାୟକମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। କିଭଳି ଆଗାମୀ ଦିନରେ ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଆମ ସିନିୟର ରିପୋର୍ଟର ବର୍ତ୍ତମାନ ଯୋଡ଼ିଛନ୍ତି। ଚିନ୍ମୟ, ଆରମ୍ଭ ହୋଇଯାଇଛି ସର୍ବଦଳୀୟ ବୈଠକ, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଯେଉଁଥିପାଇଁ କି ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବର୍ତ୍ତମାନ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ଏହି ସର୍ବଦଳୀୟ ବୈଠକ ବସିବାର ଉଦ୍ଦେଶ୍ୟ ହେଉଛି କିଭଳି ବିଧାନସଭାକୁ ସୁରୁଖୁରୁରେ ଶେଷ କରାଯିବ। କାରଣ ବିଧାନସଭା ଯେଉଁ ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ବସିବ, ଏଥିରେ 8ଟି କାର୍ଯ୍ୟ ଦିବସ ଅଛି, ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଆସିବ। ସେ ବିଲ୍ ଗୁଡ଼ିକୁ କିଭଳି ଭାବରେ ପାରିତ କରାଯିବ ଏବଂ ବିରୋଧୀମାନେ କେଉଁ କେଉଁ ଯେଉଁ ଯେଉଁ ପ୍ରସଙ୍ଗ ଆଣିବେ ତାକୁ କେମିତି ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ, ଏ ନେଇକି ଉଭୟ ବିରୋଧୀ ଶାସକ ଦଳର ସଦସ୍ୟମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, କାରଣ କୋଭିଡ କଟକଣା ଭିତରେ ମଧ୍ୟ ଏଥର ମୌସୁମୀ ଅଧିବେଶନ ବସିବ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଏହି ବୈଠକରେ ଯେ ଦେଖିବେ ବାଚସ୍ପତିଙ୍କ ସମେତ ଯେ ଦେଖିବେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ବିଜେଡ଼ିର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳର ସଦସ୍ୟ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ବୈଠକରେ ମୁଖ୍ୟ ବିଷୟବସ୍ତୁ ରହିଛି କେମିତି ଗୃହକୁ ସୁପରିଚାଳନା କରାଯିବ ଏବଂ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବ।
କିନ୍ତୁ ଚିନ୍ମୟ, କ'ଣ ଆଶା କରାଯାଇପାରୁଛି? କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ବି କୌଣସି ଅଧିବେଶନ ବସେ ସେ ସମୟରେ ଗୃହ ସ୍ୱାଭାବିକ ହୋଇପାରେ ନାହିଁ, ଯେକୌଣସି ପ୍ରସଙ୍ଗକୁ ନେଇ ଅଚଳାବସ୍ଥା ଜାରି ରୁହେ। ଏବଂ ଏଥର ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେବ, ଆଶା କରାଯାଇପାରୁଛି କି ଯେଉଁ କାର୍ଯ୍ୟ ଦିବସ ରହିଛି ତାକୁ ସୁରୁଖୁରୁରେ ଚଳାଯାଇପାରିବ?
ନିଶ୍ଚିତ, କାରଣ ସେଇଥିପାଇଁ ତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। କାରଣ କେମିତି ଯେଉଁ 8ଟି କାର୍ଯ୍ୟ ଦିବସ ଅଛି, ସେଥିରେ ସରକାରୀ କାର୍ଯ୍ୟ ଦିବସ ଅଛି, ବେସରକାରୀ କାର୍ଯ୍ୟ ଦିବସ ଅଛି, ଅନେକ ଗୁଡ଼ିଏ ବିଲ୍ ଅଛି। ତା ସହିତ ବିରୋଧୀମାନେ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିବେ, ମୋସନ ଆଣିବେ ଏବଂ ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରିଥିବେ ସେ ପ୍ରଶ୍ନର ଉତ୍ତର ମଧ୍ୟ ଗୃହରେ ବିଭାଗୀୟ ମନ୍ତ୍ରୀମାନେ ରଖିବେ। ତେଣୁ ଏହିସବୁ କାର୍ଯ୍ୟ କେମିତି ଭାବରେ ଯେଉଁ ବିଧାନସଭାର ଯେଉଁ ବିଧି ଅଛି ସେ ବିଧି ଅନୁସାରେ କରାଯାଇପାରିବ। ଏବଂ ଏଥର ଜାଣିଥିବେ ଯେହେତୁ କୋଭିଡ଼ କଟକଣା ରହୁଛି, ସେଇ ପୂର୍ବ ଯେଉଁ ନୀତି ଅନୁସାରେ ବିଧାନସଭା ଚାଲୁଥିଲା ସେଇ ନୀତି ଅନୁସାରେ ଚାଲିବ। ଯେମିତିକି ସକାଳ 10ଟାରୁ ଯଦି ଦେଖିବେ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ତାପରେ ପୁଣି ସେ ସେକେଣ୍ଡ ହାଫ୍ରେ ମଧ୍ୟ ଗୃହ କାର୍ଯ୍ୟ ଚାଲିବ। ତେଣୁ ଏ ଯେଉଁ ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଚାଲିବ, ଏଥିରେ ଯେଉଁ ଯେଉଁ ନିୟମ ଅଛି ତାକୁ କେମିତି ସହଯୋଗ କରିପାରିବେ ଏବଂ ବର୍ତ୍ତମାନ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ କ'ଣ ପ୍ରସ୍ତାବ ଦେଉଛନ୍ତି ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକରେ, ତାକୁ ବାଚସ୍ପତି ବିଚାରକୁ ନେବେ। ଏବଂ ଆପଣ ଜାଣିଥିବେ ଯେ ସେପ୍ଟେମ୍ବର 1ରୁ ଯେହେତୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, ଏହା ପୂର୍ବରୁ 29, 30, 31 RT-PCR test ବାଧ୍ୟତାମୂଳକ କରାଯାଇଛି। ବିଧାନସଭାର ସମସ୍ତ ବିଧାୟକ, କର୍ମଚାରୀ, ସାମ୍ବାଦିକ, ସୁରକ୍ଷାକର୍ମୀ ସମସ୍ତଙ୍କର RT-PCR test କରାଯିବ। ଏବଂ ବିଧାନସଭା ଏଥର ଯେଉଁ ମୌସୁମୀ ଅଧିବେଶନ 4 ଫୁଟ ଦୂରରେ ପ୍ରତ୍ୟେକ ବିଧାୟକମାନେ ବସିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ। ଏସବୁ କଥା ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।